ଆଜି ଆମେ ବନେଇବା ଚାଉଳ ବଡ଼ି। ତ ଚାଉଳ ବଡ଼ି ପାଇଁ ମୁଁ ନେଇଛି ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। ଚାଉଳ ହାଫ୍ କିଲୋ, ଯାହାକୁ ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେଇଛି। ତାପରେ ତାକୁ ଏଇ ବଟାରେ ମୁଁ ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କା ପକେଇଛି। ଦେଖନ୍ତୁ, ତା ବେଟରଟା ପୁରା, ଏ ବେଟରଟା ଟିକେ ଖଦଡ଼ ରହିବ। ରାଶି, ଜିରା, ହେଙ୍ଗୁ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ। ଏ ଡେକ୍ଚିରେ ମୁଁ 3 ଗ୍ଲାସ୍ ପାଣି ଦେଇଛି। ଅଦା ଛେଚି ରଖିଥିଲି, ଧନିଆ ପତ୍ର, ଜିରା 1 ଚାମଚ, ରାଶି 3 ଚାମଚ, ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ। ଆପଣମାନେ ରାଗ ଯଦି ଖାଉଥିବେ ଅଧିକ ଦେବେ, କମ୍ ରାଗ କମ୍ ଦେବେ। ଲୁଣ ପକାଇ ନେବା ଆବଶ୍ୟକ ଅନୁଯାୟୀ, ହେଙ୍ଗୁ, ଚାଲନ୍ତୁ ଆମର ପିଠଉକୁ ପକାଇ ନେବା। ମିକ୍ସ କରିନେବା ଭଲ ଭାବରେ, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଜନ୍ତା ଆମର ରେଡ଼ି ହେଇଗଲାଣି। ଲୋ ଫ୍ଲେମ୍ରେ ମୁଁ ରଖିଥିଲି, ଯଦ୍ୱାରା କି ଭଲ ଭାବରେ ସିଏ ସିଝି ଯାଇଛି। ତ ଚାଲନ୍ତୁ ରଖିନେବା ଗୋଟେ ପ୍ଲେଟ୍ରେ। ଜନ୍ତା ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଉଷୁମ ଥିବା ଅବସ୍ଥାରେ ହିଁ ବଡ଼ି ଆମେ ପକାଇ ନେବା। ନେଇଛି, ସେଥିରେ ଦେଖନ୍ତୁ ଆମର ଏଇ ପିଠଉକୁ ରଖିନେବା। ଦେଖନ୍ତୁ ଏଇଭଳି ଭାବେ।
Hey there. Subscribe to my channel and also press this bell icon so you can get latest video notifications.